ରାତିରେ ନିଦା ରହିଥିବେ।
ହାତୀ, ବରହା, ଭାଲୁ ସବୁ।
ଆଉ ସେଗା ତ ଜଙ୍ଗଲ ଲୋକ, ହାତୀ, ଭାଲୁ, ବାଘ। ସେଗା।
ବାଘ ବି ଅଛନ୍ତି?
ଆଉ।
ବାଘ ଅଛନ୍ତି ନାଇଁ?
ବାଘ ନାଇଁ, ସେ ଇଏ ଥିବ, ହୁଣ୍ଡାଳିଆ ଥିବ। ଯୋଉ ଇଏ ବାଘ।
ସେଇଗା ବେଶୀ ଅଛନ୍ତି।
ଏଗା ତ ଝୁଣ୍ଡାଳିଆ ଛେଳି ଖାଉଛି।
ହଁ, ସେଇଗୁଡା ଅଛନ୍ତି।
ମାଉସୀ, ତା ହେଲା, ଆମେ ଆସିବୁ ଆଉ ଥରେ।
ହଁ। ପାଣି ତ
ବିକାଶ ସଂସ୍ଥାନ ଓଡ଼ିଶା କେନ୍ଦୁଝର ତରଫରୁ ଗୋଟେ ଟିମ୍ ଆମେ ଆସିଛୁ। ଏହି ଅବସରରେ ଉପସ୍ଥିତ ହୋଇଥିବା ଶିକ୍ଷାବିତ୍, ଗୁରୁଜନ ମଣ୍ଡଳୀ ଏବଂ ମୋର ଶ୍ରଦ୍ଧେୟ ସହକର୍ମୀ ଏବଂ ଛାତ୍ରଛାତ୍ରୀବୃନ୍ଦ ଏବଂ ଗ୍ରାମବାସୀ ସମସ୍ତଙ୍କୁ ମୁଁ ରମାକାନ୍ତ ପାତ୍ର, ଦଳିତ ଆଦିବାସୀ ବିକାଶ ସଂସ୍ଥାନର ଚେୟାରମ୍ୟାନ୍, ସମସ୍ତଙ୍କୁ ଅଭିନନ୍ଦନ ଏବଂ ନମସ୍କାର ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଖୁସିର କଥା, ଯାହା ହଉ ଏଇ ଆମର ଘଟଗାଁ ବ୍ଲକର କୁଲଡେରା ଯେଉଁ ହାମଲେଟ୍ ଗ୍ରାମ, ଏଠି ସର୍ବୋପରି ଇଏ ଜନଜାତି ହିସାବରେ ଆମର ଯୁଆଙ୍ଗ ପିଢ଼ିର ତିନୋଟି ଝିଅ ଏବଂ ଗୋଟିଏ ପୁଅ ପ୍ରଥମ କରି ମାଟ୍ରିକ ପାସ୍ କରିଛନ୍ତି ଏବଂ ସେମାନେ ମଧ୍ୟ ଆଗକୁ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଯେଉଁ ପ୍ରୟାସ ଜାରି କରିଛନ୍ତି, ତେଣୁ ତାଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ସଂଗଠନ ତରଫରୁ। ଆମେ 2 ଦିନ ତଳେ ଢେଙ୍କିପୁଟର କବୀନ୍ଦ୍ର ସାହୁ ମହୋଦୟଙ୍କର ଯେଉଁ କେଡି ନ୍ୟୁଜ୍ର ଖବର ଆମେ 2 ଦିନ ପରେ ପ୍ରସାରିତ ହେଇଥିଲା, ତାହା ଆମ ପାଖକୁ ସେ ମଧ୍ୟ ଟେଲିଫୋନ କରିଥିଲେ ଯେ ଆମର ସାମନ୍ତରାୟପୁରର ହାମଲେଟ୍ ଗ୍ରାମ ଯେଉଁ କୁଲଡେରାରେ ତିନୋଟି ଝିଅ ଏବଂ ଗୋଟିଏ ପୁଅ ପ୍ରଥମ କରି ଯେହେତୁ ଆମେ ଏଠି ମାଟ୍ରିକ ପାସ୍ କରିଛନ୍ତି, ଆଉ ଉଚ୍ଚଶିକ୍ଷା ପାଇଁ ସେମାନେ ମଧ୍ୟ ଆଇଡ଼ିଆ ଯେଉଁ +2 କଲେଜରେ ମଧ୍ୟ ସେମାନେ ଆଡ଼ମିସନ୍ ନେଇଛନ୍ତି। ଏହା ଶୁଣିକି ଭାରି ଖୁସି ହେଲୁ ଏବଂ ଆମେ ନିଷ୍ପତ୍ତି ନେଲୁ ସଂଗଠନ ତରଫରୁ, ଯେଉଁ ସଂଗଠନ ଆଦିବାସୀ ହରିଜନମାନଙ୍କର କାମ କରୁଛି ଏବଂ ଆଦିବାସୀ ହରିଜନ ପଛୁଆ ବର୍ଗ।